ତାଙ୍କର ପରିବର୍ତ୍ତନ କରିବା ପାଇଁ, ବାନାକୁ ପରିବର୍ତ୍ତନ କରିବା ପାଇଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ଆଜି ପ୍ରଣାମ ଜଣେଇ ସେ ଅକ୍ଷୟ ଦଣ୍ଡକୁ ଯେଉଁ ଖୋଲୁଛନ୍ତି, ବ୍ରହ୍ମ ଦଣ୍ଡକୁ ଖୋଲୁଛନ୍ତି, ଫାଶ ଗଣ୍ଠି ପଡ଼ିଥିବା ନୀଳଚକ୍ର ସହିତ ସଂଯୋଗ ହୋଇଥିବା ସେ ଅକ୍ଷୟ ଦଣ୍ଡକୁ ସୁନ୍ଦର ଭାବରେ ସେ ତାଙ୍କର ଖୋଲିକି ନିଜ ହାତ ପାଖକୁ ଆଣୁଛନ୍ତି। ପତାକା ଆଣିବା ପରେ ପତାକାର ଅଗ୍ରଭାଗରେ ଏକ ଗଣ୍ଠି ଏବଂ ଫାଶ ପଡ଼ିଅଛି, ତାକୁ ବି ମଧ୍ୟ ସେ ଫିଟେଇବେ। ଇଏ ପତାକାର ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟ କରିଥାନ୍ତି। ପତାକା ଉଡ଼ି ନଯାଉ, ପତାକା ଗଣ୍ଠି ପଡ଼ି ସେଇଠି ଯେଉଁ ଅକ୍ଷୟ ଦଣ୍ଡରେ ରହୁ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଏ ତାଙ୍କର କରିଥାନ୍ତି। ତେଣୁ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ, ପତାକାର ଶୀର୍ଷ ଭାଗରେ ଫାଶ ଗଣ୍ଠି ପଡ଼ିଥାଏ ଏବଂ ତଳେ ମଧ୍ୟ ନୀଳଚକ୍ରକୁ ସଂଯୋଗ କରି ତାଙ୍କୁ ଗଣ୍ଠି କରି ଫାଶ କରି ରଖିଥାନ୍ତି ଅକ୍ଷୟ ଦଣ୍ଡକୁ। ସୁନ୍ଦର ଭାବରେ ଗଳାରେ ତାଙ୍କର ସେଇ ପତାକା, ପତିତ ପାବନ ପତାକା, ମହାପ୍ରଭୁଙ୍କର ସ୍ୱରୂପ, ଯେଉଁ ମହାପ୍ରଭୁଙ୍କ ସ୍ୱରୂପରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଆଜି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି କିଏ? ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଦର୍ଶନାର୍ଥୀ, ସ୍ମରଣ କରୁଛନ୍ତି ସେବକ ମଧ୍ୟ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ସେବାକୁ ସେ କରିଚାଲିଛନ୍ତି ଏବଂ ଏମାନେ ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରଭୁଙ୍କ ସେବାକୁ ଦେଖିବାରେ ଲାଗିଛନ୍ତି। ଜଣେ ଦର୍ଶକ ହୋଇଛନ୍ତି, କାହାକୁ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଚକ୍ର ନାରାୟଣ ସ୍ୱରୂପରେ ଦର୍ଶନ କରୁଛନ୍ତି। ଆଜି ଚକ୍ରଙ୍କ ଦ୍ୱାରା ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଏକ ନାମ ଚକ୍ରଧର, ମହାପ୍ରଭୁଙ୍କର ଏକ ନାମ ଚକ୍ରଧାରୀ, ସେମିତି ମହାପ୍ରଭୁଙ୍କର ଏକ ନାମ ରହୁଛି ଚକ୍ର ନାରାୟଣ। ଯେଉଁ ଚକ୍ର ନାରାୟଣଙ୍କୁ ନାରାୟଣ ଅମାବାସ୍ୟା ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ସେମିତି ଚକ୍ର ନାରାୟଣ ଇଏ ଚକ୍ର ନାରାୟଣରେ ଆଜି ପତିତ ପାବନ ବାନା ଧଳା ରଙ୍ଗର ପତାକାଟିଏ ଉଡ଼େଇଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆହା, ବହୁ ଦିନ ପରେ ଏ ଧଳା ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ମୁଣ୍ଡିଆଟିଏ ମାଇଲେ, ପ୍ରଣାମଟିଏ ମାଇଲେ। ବର୍ତ୍ତମାନ ଚିନୁରା ସେବକ ସେ କର୍ଣ୍ଣିକାରୁ ଧୀରେ ଧୀରେ ତାଙ୍କର ସେବାକୁ ସମ୍ପାଦିତ କରିସାରିଛନ୍ତି, ତଳକୁ ଓହ୍ଲେଇବେ। ଆଉ ଜଣେ ସେବକ ମଧ୍ୟ ସେଠାରେ ଅଛନ୍ତି।